Hello everyone, welcome to my YouTube channel Mama Ankita lifestyle. ତ ଆମେ ଚାଲିଲୁ ଏବେ ଆମର ଟିକେ ବାଲିଯାତ୍ରା ବୁଲିବାକୁ। ତ ବାଲିଯାତ୍ରାର ଭିଡ଼ିଓ ଗୁଡ଼ା ଥିଲା, ତ ସେଇଟାକୁ ମୁଁ ଆଜି ପୋଷ୍ଟ କରୁଛି। 3 ଦିନର ଭିଡ଼ିଓ ମୁଁ ଆଜି ଗୋଟେ ଦିନରେ ମୁଁ ପୋଷ୍ଟ କରୁଛି। ତ ଏବେ ଦେଖନ୍ତୁ, ପୁରା ବାଲିଯାତ୍ରା, ପାରାଦୀପର ଏଇଟା ବାଲିଯାତ୍ରା, ବହୁତ ଭିଡ଼ ଥିଲା। ଆମେ ଅଲରେଡ଼ି 2-3 ଦିନ ବୁଲିକି ଆସି ସାରିଥିଲୁ। ଏଇଟା ଆମର ଥିଲା ଲାଷ୍ଟ ଦିନ। ତ ଏଠି ଆମେ ପୁରାପୁରି ପାରାଦୀପର ଏଇଟା ଆମେ ପୁରା ବୁଲି ସାରିଲୁ। ତାପରେ ସେଠି ଟିକେ କିଣା ବିକା ବହୁତ ସାରା ଜିନିଷ। ମେଳାକୁ ଗଲେ ତ ଆପଣମାନେ ଜାଣିଥିବେ, କେତେ ପଇସା ନେଲେ ମଧ୍ୟ ସେଠି ଖର୍ଚ୍ଚ ହେଇଯାଏ, କୁଆଡ଼େ ଜଣା ହିଁ ପଡ଼ିନଥାଏ। ତ ଏଠି ଆମର ଦେଖନ୍ତୁ, ଆମେ ଖାଉଥିଲୁ। ଏଠି ସାନବି ମାମା ଆମର ଦେଖନ୍ତୁ, ସତେ ଖାଇଲା ପରିକା ପୁରା ଗୋଟେ ପ୍ଲେଟ୍ ଧରି ବସିଛନ୍ତି ଆମର। ସେ ପୁଣି ବିରିୟାନୀ ଚାଉଳକୁ ଗୋଟେ ଗୋଟେ କରି ଖାଉଛନ୍ତି। ତ ଫାଇନାଲି ସେ ଟିକେ ଖାଇଲେ। ତାପରେ ଆମେ ବିରିୟାନୀ ଏଠି ଆମର ଅର୍ଡ଼ର କରିଥିଲୁ, ତ ସେଇଟାକୁ ଆମେ ଖାଇଲୁ। ଆଇସ୍କ୍ରିମ୍ ବି ଥିଲା ସାଥିରେ। ତ ସେସବୁ ଆମେ ଖାଇସାରିଲୁ। ତାପରେ ଖାଇସାରିକି ଆମର ଟିକେ ବୁଲାବୁଲି ଏପଟ ସେପଟ ହେଲା। ତ ବୁଲାବୁଲି ସରିଲା ପରେ ଆମକୁ ପୁଣି ଜଲ୍ଦି ଘରକୁ ଯିବାର ଥିଲା, ତ ରିଟର୍ଣ୍ଣ କରିବାର ଥିଲା, କାହିଁକିନା ତା ପରଦିନ ଆମକୁ ଗାଁକୁ ଯିବାର ଥିଲା। ତେଣୁକରି ଆମେ ଟିକେ ଜଲ୍ଦି ବୁଲାବୁଲି ସାରିଲୁ, ତାପରେ ରିଟର୍ଣ୍ଣ ଆମେ କଲୁ ଘରକୁ। ତା ପରଦିନ ପ୍ୟାକିଂ କରିକି, ରାତିରେ ହିଁ ପ୍ୟାକିଂ କରିକି ତାପରେ ସକାଳୁ ଆମେ ଚାଲିଲୁ ଆମର ଗାଁକୁ। ଗାଁକୁ ଆମେ କ'ଣ ପାଇଁ ଯାଉଛୁ? କାହିଁକିନା ଆମର ଭାଇଙ୍କ ପୁଅର ବର୍ଥଡ଼େ ଅଛି, ତେଣୁକରି ଆମେ ଯାଉଛୁ ଗାଁକୁ। ତ ଆମେ ଏଠି ଷ୍ଟେସନରେ ଆମେ ଟିକେ ୱେଟ୍ କରିଛୁ। ତ ସାର୍ ଆମର ଯାଇଥିଲେ ଟିକେ ବାହାରକୁ ଟିକେ ମାର୍କେଟିଂ କରିବା ପାଇଁ, ତ ତେଣୁକରି ଆମେ ଷ୍ଟେସନରେ ୱେଟ୍ କରିଥିଲୁ। ତାପରେ ଆମର ଆସିଗଲା ଟ୍ରେନ୍, ତ ଆମେ ଚାଲିଲୁ ଆମର। ଏବେ ବର୍ତ୍ତମାନ ଆମେ ଯାଉଛୁ ଆମର ଗାଁକୁ। ତ ଗାଁରେ ଆସି ଆମର ପହଞ୍ଚି ଯାଇଥିଲୁ, ଅଲରେଡ଼ି ରାତି ହେଇଯାଇଥିଲା। ତ ଭିଡ଼ିଓ ମୁଁ ବନେଇ ପାରିନି, ଯେହେତୁ କି ଟିକେ ଟାଇମିଂ ନଥିଲା। ତ ତେଣୁକରି ସାନବିର ଏଠି ଟ୍ରେନରେ ମସ୍ତି। ତା ପରଦିନ ସକାଳେ ଆମର ପୁରା ରେଡ଼ି ହେଇକି ଆମେ ସମସ୍ତେ ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁ। ତ ଏଠି ମୁଁ ପୁରା ରେଡ଼ି, ସାନବି ବି ମୋର ରେଡ଼ି ହେଇଯାଇଥିଲା। ତ ସାର୍ଙ୍କୁ ଏଠି ଆମର ଡ୍ୟୁଟି ଦିଆଯାଇଥିଲା ପୁରା ବେଲୁନ୍ ସଜେଇବା ପାଇଁ। ତ ସେ ବହୁତ ବଢ଼ିଆ ଡେକୋରେଟ୍ କରିଥିଲେ, ବଢ଼ିଆ ଦେଖାଯାଉଥିଲା, ତ କେତେ ସୁନ୍ଦର ଲାଗୁଥିଲା। ତ ଏଇଟା ହେଉଛନ୍ତି ଆମର ଭାଇ। ତ ଆଙ୍କରି ପୁଅଙ୍କର ହିଁ ବର୍ଥଡ଼େ ଥିଲା, ତ ସେଇଥିଲାଗି ଆମେ ଯାଇଥିଲୁ ଗାଁକୁ। ତ ଇଏ ହେଉଛନ୍ତି ତ ଆମର ବର୍ଥଡ଼େ ବୟ ସାଇନ୍ସ ଶେଖର ଆମର। ଏଠି ଦେଖନ୍ତୁ, କେତେ କ୍ୟୁଟ୍ ଦେଖାଯାଉଛନ୍ତି। ସାନବି ଆମର ଏଠି ପୁରା ବେଲୁନ୍ ଫଟେଇବାରେ ବ୍ୟସ୍ତ ଅଛି। ତ ପ୍ରାୟ ଅଧା ବେଲୁନ୍ ଏମାନେ ଆମର ଛୋଟ ଛୁଆମାନେ ହିଁ ସବୁ ଫଟେଇ ସାରିଥିଲେ। ତ ଏଠି ସବୁ ରଖା ହେଇଥିଲା ସବୁ ଡେକୋରେଟ୍ କରିବା ପାଇଁ। ତାପରେ ଆମେ ବାହାରି ଗଲୁ ମନ୍ଦିରକୁ। ବୋଉ ଆମର ଦେଖନ୍ତୁ, ପୂଜା ଥାଳି ଧରି ଛିଡ଼ା ହେଇଛି। ତ ଏଠି ସମସ୍ତେ ଆମର ଭାଉଜ, ଖୁଡ଼ି ସବୁ, ଆମର କ୍ୟୁଟ୍ ବେବି ଦେଖନ୍ତୁ, ସମସ୍ତେ ଯାଉଛନ୍ତି ମନ୍ଦିରକୁ। ଆମର କ୍ୟୁଟ୍ ବର୍ଥଡ଼େ ବୟର ତ ସ୍ମାଇଲ୍ଟାକୁ ଦେଖିଲେ ସବୁ ଫିଦା ହେଇଯିବେ। ତ ସେଇଟା ହିଁ ତାର ବହୁତ ଭଲ ଲାଗେ ସ୍ମାଇଲ୍। ସେ ସମସ୍ତଙ୍କୁ ଦେଖିଲେ, ଯାହାକୁ ଦେଖିଲେ ସ୍ମାଇଲ୍ ଦେଇଥାଏ। ତ ବହୁତ କ୍ୟୁଟ୍ ଲାଗୁଥିଲା ବର୍ଥଡ଼େ ଦିନ ସେ ବି। ତ ଦେଖନ୍ତୁ, ପୁରା ପୁରା ହସୁଛି, ପୁରା ହସ ମୁହଁରେ ତାର ପୁରା ସବୁ ଦିନଟା ତାର କଟିଲା, ବହୁତ ବଢ଼ିଆ ଥିଲା। ତ ଏଠି ସମସ୍ତେ ଆମର ଆସିଗଲେ ମନ୍ଦିରକୁ। ତ ଏଠି ଆମର ଦେଖନ୍ତୁ, ବର୍ଥଡ଼େ ବୟ ଆମର ଦେଖନ୍ତୁ ଘଣ୍ଟି ବଜାଉଛନ୍ତି ମନ୍ଦିରରେ ଆସିକି। ଇଏ ହେଉଛନ୍ତି ତାଙ୍କ ଡାଡ଼ି। ତାପରେ ଏଠି ଆମର ସବୁ ଗେଷ୍ଟ ମାନେ ବି ସବୁ ଯେଉଁ ଆସିଥିଲେ, ତାଙ୍କମାନେ ବି ସମସ୍ତେ ପୁରା ମନ୍ଦିରକୁ ଆସିଥିଲେ। ତ ସବୁ ଲୋକ ଆସିଥିଲେ, ଭାଇ ଭାଉଜ ସମସ୍ତେ, ଫ୍ୟାମିଲି ପୁରା ଆମେ ଏଠି ପୁରା ଏକାଠି ହେଇଥିଲୁ। ତ ବହୁତ ଖୁସି ଲାଗୁଥିଲା। ମନ୍ଦିର ଯାଇଥିଲୁ, ତାପରେ ସବୁ ପୂଜା ବିଧି ସରିଲା ପରେ ଆସିକି ପୁଣି ବର୍ଥଡ଼େ ପାର୍ଟି ଆଟେଣ୍ଡ କଲୁ। ତ ପାର୍ଟିରେ ଦେଖନ୍ତୁ, ସମସ୍ତେ କେତେ ଖୁସି ଥିଲେ, ପିଲାମାନେ ସବୁ ପୁରା ଏକ୍ସାଇଟେଡ଼୍ ଥିଲେ। ତ ତାଙ୍କୁ ତ ଟିକେ ବର୍ଥଡ଼େ ହେଲେ ଗାଁ ଗୁଡ଼ାରେ ଟିକେ ପିଲାମାନଙ୍କର ବହୁତ ଖୁସି ଥାଏ। ତ ଆମ ଜମାନାରେ ତ ଏସବୁ ଟିକେ ନଥିଲା, କିନ୍ତୁ ଏବେ ତ ଯେମିତି ହେଉଛି, ତ ଆମକୁ ବି ଖୁସି ଲାଗୁଛି ସେସବୁ ଦେଖିକି। ତ ଏଠି ସମସ୍ତେ ମନ୍ଦିରରୁ ଆସିଲା ପରେ ସବୁ ଏଠି ବର୍ଥଡ଼େ ପାର୍ଟିକୁ ଆସିଗଲେ। ତ ସମସ୍ତେ ପ୍ରାୟ ଅଛନ୍ତି। ଏଇଟା ହେଉଛି ଆମର ଦେଖନ୍ତୁ, କେକ୍ ଆସିଥିଲା ଏଇଟା, ଏଇ କେକ୍ଟା ଆସିଥିଲା, ବହୁତ ବଢ଼ିଆ ଥିଲା କେକ୍ଟା। ତାପରେ ଆମର ସବୁ ପିଲାଙ୍କୁ ଆମର ଟୋପି ଦିଆହେଇଗଲା ପିନ୍ଧିବା ପାଇଁ କେକ୍ କାଟିବା ଟାଇମ୍ରେ। ତ ସବୁ ପିଲା ବହୁତ ଖୁସି ଥିଲେ। ପିଲାମାନେ ତ ଗାଁ ଗୁଡ଼ାର ପିଲାମାନେ ବହୁତ ଖୁସି ଥାଆନ୍ତି। କାହାର ବର୍ଥଡ଼େ ହେଲେ ଆଟେଣ୍ଡ କରିବାକୁ ସେମାନେ ଭାରି ଏକ୍ସାଇଟେଡ଼୍ ଥାଆନ୍ତି। ତ ଏଠି ପୁରା ଡେକୋରେଟ୍ ବି ବଢ଼ିଆ ସେ ଆମର ସାର୍ ସଜେଇଥିଲେ, ତ ବଢ଼ିଆ ଲାଗୁଥିଲା। ତ ସେଇ ଭିତରେ ମୋତେ ବି ଗୋଟେ ଟୋପି ମିଳିଗଲା, କିନ୍ତୁ ଟୋପି ମୋର ମୁଣ୍ଡରେ ରହୁନଥିଲା, ତ ଟିକେ ଲଗେଇଦେଲି ଭିଡ଼ିଓ ବନେଇବା ପାଇଁ। ତ ବୋଉ ଆମର ଏପଟେ ଛିଡ଼ା ହେଇଥିଲେ, ଶାଶୁ ଆମର ସେପଟେ ଛିଡ଼ା ହେଇଥିଲେ। ତ ତାପରେ ଆମର ଟିକେ ଫଟୋ ପୋଜ୍ ପାଇଁ ଟିକେ ଆମର ସବୁ ଫଟୋ ଇଏ ଉଠାଉଠି ହେଲା। ତାପରେ ସମସ୍ତେ ଆମର ଦେଖନ୍ତୁ, ତାପରେ ଏଠି ଆମର କେକ୍ କାଟା ହେବା ପାଇଁ ଟିକେ ରେଡ଼ି ହେଲା। ସବୁ ଗୀତ ଗାଇବାରେ ସବୁ ବ୍ୟସ୍ତ। ହାପି ବର୍ଥଡ଼େ ଟୁ you ସମସ୍ତେ ଜଣେଇଦେଲେ ତାପରେ ଆମର ବବଲୁଙ୍କୁ। ତ ବବଲୁ ଆମର ଭାରି ଖୁସି ଥିଲା।
କେକ୍ କାଟି ସାରିଲା ପରେ ଆମର ଟିକେ ଏଠି ଡ୍ୟାନ୍ସ ପାର୍ଟି ଚାଲିଲା। ପିଲାମାନେ ତ ଡ୍ୟାନ୍ସ ବୋଲେ ପୁରା ପୁରା ନାଚିକି ପୁରା ଧୂଳି ଉଡ଼େଇ ଦେଉଥିଲେ। ତ ଏଠି ସମସ୍ତେ ଟିକେ ଡ୍ୟାନ୍ସ କଲେ। ତ ସାନବି ଆଉ ସାର୍ ଆମର, ସାନବି ଯେହେତୁ ଆମର ଟିକେ ଶୋଇକି ଉଠିଥିଲା, ତ ସେଥିପାଇଁ ତାର ଟିକେ ମନ ସେତେବେଳେ ଦୁଃଖ ଥିଲା। ତ ଏଠି ଦେଖନ୍ତୁ, ସବୁ ପିଲାମାନେ ବହୁତ ଖୁସି ଥିଲେ, ଡ୍ୟାନ୍ସ ମଧ୍ୟ କରୁଥିଲେ। ତାପରେ ଆମର ପାର୍ଟି ସରିଲା ପରେ ଆମର ଖାଇବା ପିଇବା ବନ୍ଦୋବସ୍ତ ବି ହେଇଥିଲା। ତ ଭୋଜି ଯେହେତୁ ହେଇଥିଲା, ସମସ୍ତେ ଆସିଥିଲେ ଗେଷ୍ଟ ମାନେ, ତ ପିଲାମାନେ ସମସ୍ତେ, ଗାଁ ଲୋକ, ବହୁତ ସାରା ଲୋକଙ୍କ ପାଇଁ ରୋଷେଇ ହେଇଥିଲା। ତାପରେ ଏଠି ଆମର ସବୁ ସରିଲା ପରେ ଚାଲିଲେ ଆମର ଭୋଜି ଖାଇବା ପାଇଁ। ତାପରେ କେକ୍ କାଟିବା ସରିଲା ପରେ ଆମେ ସମସ୍ତେ ଚାଲିଲୁ ଆମର ଭୋଜି ଖାଇବା ପାଇଁ। ତ ଏଠି ଆମେ ଆସିଗଲୁ, ଖାଇବା ଜାଗାରେ ପହଞ୍ଚି ଯାଇଥିଲୁ। ତ ସବୁ ଗେଷ୍ଟ ମାନେ ବି ସବୁ ଆସିକି ଖାଇସାରିଥିଲେ। ଏଇଠି ପୁରା ଛୋଟ ପିଲାମାନେ ବି ଯେତିକି ସବୁ ଯାଇଥିଲେ, ସବୁ ପାର୍ଟିରେ ଆଟେଣ୍ଡ କରିଥିଲେ, ସବୁ ଆସିକି ଖାଇସାରିଥିଲେ। ତାପରେ ଆମେ ଆସିକି ଖାଉଥିଲୁ ଏଠି। ଏଠି ସବୁ ଲେଡ଼ିସ୍ ଲୋକମାନେ ଟିକେ ବସିଥିଲେ। ତ ମୁଁ ଏଠି ସାନବିକୁ ଧରି ଛିଡ଼ା ହେଇଥିଲି, ଯେହେତୁ ସାନବି ଆମର ମୋତେ ଖୁଆଇ ଦେଉନଥିଲେ, ତେଣୁକରି ତ ସାର୍ ଆମର ସେପଟେ ଖାଇ ବସିଲେ। ତାପରେ ପାର୍ଟି ସରିଲା। ତା ପରଦିନ ସକାଳେ ଆମେ ପୁରା ଥଣ୍ଡା ଥଣ୍ଡା ପାଗରେ, ତ ବାତ୍ୟାଟା ଯେହେତୁ ଆସିଥିଲା, ତ ଆମର ସେପଟେ ବି ଥଣ୍ଡା ଜୋର ଜୋର ଜାର ପଡ଼ୁଥିଲା। ତ ସେଇପଟେ ଆମର ଫେମସ୍ ଅଛି ଝାଡ଼େଶ୍ୱର ମନ୍ଦିର। ତ ସେଇ ଟେମ୍ପଲକୁ ଆମେ ସକାଳୁ ସକାଳୁ ଯାଇଥିଲୁ। ସେଠୁ ଆମେ ମହାପ୍ରଭୁ ଦର୍ଶନ କରିକି ପୁରା ଏପଟ ସେପଟ ହେଇ ଟିକେ ବୁଲାବୁଲି କଲୁ। ସାନବି ମାମା ଆମର ଦେଖନ୍ତୁ ଫଟୋ ଉଠାଉଛନ୍ତି। ତ ସେ ଏଠି ପୋଜ୍ ଦେଉଥିଲେ, ତ ମୁଁ ଟିକେ ଭିଡ଼ିଓ ବି ବନାଉଥିଲି। ତ ଏ ଜାଗାଟା ବହୁତ ଭଲ ଲାଗେ ବୁଲିବା ପାଇଁ। ତ ପାଖରେ ପାହାଡ଼ ବି ଅଛି, ତା ପାଖରେ ସବୁ ମନ୍ଦିର ଅଛି। ତେଣୁକରି ଆମର ସେଇପଟର ଏଇଟା ହେଉଛି ଟିକେ ଫେମସ୍ ମନ୍ଦିରଟା। ତ ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଏଟାକୁ ନିଶ୍ଚୟ ବୁଲିକି ଥରେ ଯିବେ। ଆର ନାଁ ହେଉଛି ଝାଡ଼େଶ୍ୱର ଟେମ୍ପଲ୍। ଯଦି ଆପଣମାନେ କହିବେ, ଭିଡ଼ିଓକୁ ମୁଁ ଆଉ ଟିକେ ବଢ଼େଇ ଦେବି। ଯଦି ଆଉ କେବେ ମୁଁ ଗାଁ ଯିବି, ତାହେଲେ ଆପଣମାନଙ୍କୁ ଡିଟେଲ୍ସରେ ଜଣେଇଦେବି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।